ହରି ଓଁ। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ପରମାତ୍ମା ସଚ୍ଚିଦାନନ୍ଦ ଘନ ବିଗ୍ରହ ଶ୍ରୀକୃଷ୍ଣ ଭଗବାନଙ୍କର ଚରଣାରବିନ୍ଦର ଅନନ୍ତ କୋଟି ପ୍ରଣାମ ପୂର୍ବକ ଉପସ୍ଥିତ ସମସ୍ତ ଗୀତା ପରିଷଦର ଭାଇ ଭଉଣୀମାନଙ୍କୁ ମୋର ସାଦର ହରି ଓମ୍। ଆଜି ଆମେ ଦଶମ ଅଧ୍ୟାୟର 31 ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। ପବନ ପବତାମସ୍ମି ରାମ ଶସ୍ତ୍ରଭୃତାମହಂ ଝଷାଣಂ ମକରଶ୍ଚାସ୍ମି ସ୍ରୋତସାମସ୍ମି ଜାହ୍ନବୀ। ଭଗବାନ କହୁଛନ୍ତି, ପବିତ୍ରକାରୀମାନଙ୍କ ମଧ୍ୟରେ ମୁଁ ବାୟୁ, ଶସ୍ତ୍ରଧାରୀମାନଙ୍କ ମଧ୍ୟରେ ମୁଁ ରାମ, ଜଳଜନ୍ତୁଙ୍କ ମଧ୍ୟରେ ମୁଁ ମଗର ଏବଂ ନଦୀମାନଙ୍କ ମଧ୍ୟରେ ମୁଁ ହେଉଛି ଗଙ୍ଗା। ତ ଭଗବାନ ସର୍ବପ୍ରଥମେ କହୁଛନ୍ତି ପବନ ପବତାମସ୍ମି, ଯେତେ ପବିତ୍ରକାରୀ ଅଛନ୍ତି ତାଙ୍କ ଭିତରେ ମୁଁ ବାୟୁ। ଜଳ ଦ୍ୱାରା ଆମେ ପବିତ୍ର ହୁଅନ୍ତି, ମୃତ୍ତିକା ଦ୍ୱାରା ପବିତ୍ର ହୁଅନ୍ତି, ଅଗ୍ନି ଦ୍ୱାରା ମଧ୍ୟ ଆମେ ପବିତ୍ର ହେଇଥାନ୍ତି। ଆଜି ଆମେ ସାବୁନରେ ଶୌଚ ଯିବା ପରେ ସାବୁନରେ ହାତ ଧୋଉଛନ୍ତି, ମାତ୍ର ଏହା ସମ୍ପୂର୍ଣ୍ଣ ପବିତ୍ରତା ଭାବରେ ଗ୍ରହଣ କରାଯାଏ ନାହିଁ। ମାଟି ଦ୍ୱାରା ହିଁ ପ୍ରକୃତ ପବିତ୍ର ହୋଇଥାଏ। ଯଦି ସାବୁନରେ ଆପଣ ହାତ ଧୋଇଲେ, ତାହେଲେ ପ୍ରତ୍ୟେକ ଦୈନିକ ନୂଆ ନୂଆ ଗୋଟେ ଗୋଟେ ସାବୁନ ବ୍ୟବହାର କରିବେ। ଆଜି ଯେଉଁ ସାବୁନ ବ୍ୟବହାର ହେଲା, କାଲିକି ସେ ଆଉ ପବିତ୍ର ହୋଇପାରିବ ନାହିଁ। ତେଣୁ ମାଟି ହେଉଛି ସବୁଠୁ ପବିତ୍ର। ତାପରେ କହୁଛନ୍ତି, ମାଟି ଦ୍ୱାରା ହାତ ନିଶ୍ଚିତ ଭାବରେ ପବିତ୍ର ହୋଇଥାଏ। ତାପରେ ଜଳ ଦ୍ୱାରା ଆମେ ସ୍ନାନ କରନ୍ତି, ବସ୍ତ୍ର ଧୁଅନ୍ତି, ସେସବୁ ପବିତ୍ର ହୋଇଥାଏ। ତେଣୁ ଜଳ ପବିତ୍ର ବସ୍ତ୍ରଗ୍ରାସ ମଳ ନିର୍ମୋଚନମ ପୁଂସାମ ଜଳ ସ୍ନାନମ ଦିନେ ଦିନେ। ତେଣୁ ଶରୀରର ମଳ ଯାଇଥାଏ, ବସ୍ତ୍ରର ମଳ ନଷ୍ଟ ହୋଇଥାଏ, ଇଏ ପବିତ୍ର କରିଥାଏ, ବସ୍ତ୍ରକୁ ପବିତ୍ର କରିଥାଏ, ଶରୀରକୁ ମଧ୍ୟ ପବିତ୍ର କରିଥାଏ। ତାପରେ ଅଗ୍ନି, ଅଗ୍ନି ତ ସମସ୍ତଙ୍କୁ ପବିତ୍ର କଲାବାଲା। ଇଏ ଆମେ ଆଗେ ବାସନ ଖାଉଥିଲେ, କୌଣସି ବାସନରେ ତାକୁ ଅଗ୍ନିରେ ଶୁଦ୍ଧ ହେଉଥିଲା। ଆଜି ମଧ୍ୟ ବୈଜ୍ଞାନିକମାନେ ପରୀକ୍ଷା କରି ଦେଖିଲେଣି ଯେ କୁକୁର ଚାଟିଥିବା ଯେଉଁ ବାସନ, ତାକୁ ଅଧା ଘଣ୍ଟା ପର୍ଯ୍ୟନ୍ତ ଯଦି ନିଆଁରେ ଭର୍ତ୍ତି କରାଯିବ, ତାହେଲେ ସେ ଶୁଦ୍ଧ ହେବ, ଜ୍ୱଳନ୍ତ ଅଗ୍ନିରେ ସେ ପବିତ୍ର ହେବ। ତେଣୁ ଏ ସମସ୍ତ ପବିତ୍ରକାରୀ ପଦାର୍ଥ ଭିତରେ ମୁଁ ହେଉଛି ବାୟୁ, ମାନେ ମୁଁ ସର୍ବଶ୍ରେଷ୍ଠ। ବାୟୁ ନଥିଲେ ଇଏ କେହି କାମ କରିପାରିବେ ନାହିଁ। ତେଣୁ ବାୟୁ ହେଉଛି ଭଗବାନଙ୍କର ବିଭୂତି। ତାପରେ କହୁଛନ୍ତି ରାମ ଶସ୍ତ୍ର ଭୃତାମହମ୍, ଅସ୍ତ୍ରଧାରୀମାନଙ୍କ ଭିତରେ ମୁଁ ହେଉଛି ରାମ। ଆପଣମାନେ ଜାଣିଛନ୍ତି, କୃଷ୍ଣ ଭଗବାନଙ୍କର ସୁଦର୍ଶନ ଚକ୍ର ବେଳେବେଳେ ଧାରଣ କରିଛନ୍ତି। ଆଉ ଯେତେ ଅବତାର ଅଛନ୍ତି, ଯେତେ ଦେବତା ଅଛନ୍ତି, ସମସ୍ତେ ଅସ୍ତ୍ର ଧାରଣ କରିଛନ୍ତି। ମାତ୍ର ଭଗବାନଙ୍କର ଯେଉଁ ଅବତାର ରାମ ଅଛନ୍ତି, ଇଏ ସବୁ ସମୟରେ ଧନୁର୍ବାଣ ଧାରଣ କରିଛନ୍ତି। ଆମେ ଭଗବାନଙ୍କର ପୂଜନ ସମୟରେ କୃଷ୍ଣଙ୍କୁ ସୁଦର୍ଶନ ଚକ୍ର ଧାରଣ କରି କେତେବେଳେ କେହି ପୂଜନ କରନ୍ତି ନାହିଁ, କିନ୍ତୁ ଭଗବାନଙ୍କର ଧନୁର୍ବାଣ ଶୋଭା ପାଉଥାଏ। ଭଗବାନ ବିବାହ କରିବାକୁ ଯିବା ସମୟରେ ମଧ୍ୟ ଧନୁର୍ବାଣ ଧାରଣ କରିଛନ୍ତି। ତେଣୁ ରାଜୀବ ନୟନ ଧରେ ଧନୁ ସାୟକ, ଭକତ ବିପତ୍ତି ଭଞ୍ଜନ ସୁଖଦାୟକ। ଭଗବାନ ଧନୁର୍ବାଣକୁ ସବୁବେଳେ ଧାରଣ କରିଥାନ୍ତି ରାଘବେନ୍ଦ୍ର ସରକାର। ତେଣୁ ଭଗବାନ କହୁଛନ୍ତି, ଶସ୍ତ୍ରଧାରୀମାନଙ୍କ ମଧ୍ୟରେ ମୁଁ ରାମ। ଯଦି କେହି କେହି ଏଠି ଶଙ୍କା କରନ୍ତି ଯେ ଭଗବାନଙ୍କର ବିଭୂତି ହେଉଛନ୍ତି ରାମ ଆଉ କୃଷ୍ଣ ହେଉଛନ୍ତି ପୂର୍ଣ୍ଣ ଅବତାର, ରାମ ହେଉଛନ୍ତି ଅଂଶ ଅବତାର। ୟା ପରେ ଭଗବାନ କହୁଛନ୍ତି ବୃଷ୍ଣୀୟମ ବାସୁଦେବସ୍ମି। ବାସୁଦେବ ମଧ୍ୟ, ଶ୍ରୀକୃଷ୍ଣ ମଧ୍ୟ ଭଗବାନଙ୍କର ବିଭୂତି ବୋଲି ବର୍ଣ୍ଣନା କରିଛନ୍ତି। ତାପରେ କହୁଛନ୍ତି ଝଷାଣମ ମକରଶ୍ଚାସ୍ମି। ଯେତେ ଜଳଜନ୍ତୁ ଅଛନ୍ତି, ମାଛ ଅଛନ୍ତି, ତା ଭିତରେ ମଗରମଚ୍ଛ କୁମ୍ଭୀର ହେଉଛି ସବୁଠାରୁ ଶକ୍ତିଶାଳୀ। କୁମ୍ଭୀର ଯାହାକୁ ଜଳ ଭିତରେ ଶକ୍ତିଶାଳୀ ଜୀବ ଭିତରେ ମୁଁ ମଗର। କାରଣ ମଗରମଚ୍ଛ ଯାହାକୁ ଧରେ, ସେ ଆଉ ଛାଡ଼େ ନାହିଁ। ତା ଜୀବନ ଯିବ ପଛକେ ସେ ଆଉ ଛାଡ଼ିବ ନାହିଁ। ତେଣୁ ଗଜ ଉଦ୍ଧାରଣ ପ୍ରସଙ୍ଗ ଆସେ ପୁରାଣରେ, ଗଜ ଉଦ୍ଧାରଣ ପ୍ରସଙ୍ଗରେ ବର୍ଣ୍ଣନା ଅଛି। ତ ଗଜକୁ ଯେତେବେଳେ ଧରିଲା, ସେ ବିଲକୁଲ ଛାଡ଼ିଲା ନାହିଁ। ଶେଷରେ ସୁଦର୍ଶନ ଚକ୍ର ଯିବା ପରେ, ସେ ତାର ମୃତ୍ୟୁ ପରେ ସେ ଯାଇକି ତାକୁ ଛାଡ଼ି ଦେଇଛି, କିନ୍ତୁ ଏତେ ସହଜରେ ସେ ତାକୁ ଛାଡ଼ି ନାହିଁ। ତେଣୁ ସବୁଠୁ ଶକ୍ତିଶାଳୀ ହେଉଛି ଜଳ ଭିତରେ ମଗର। ତେଣୁ ମଗର ହେଉଛି ମୋର ବିଭୂତି। ସ୍ରୋତସାମସ୍ମି ଜାହ୍ନବୀ। ଶେଷରେ ଭଗବାନ କହୁଛନ୍ତି, ପ୍ରବାହମାନ ଯେତେ ନଦୀ ନଦ ନଦୀ ନାଳ ଅଛନ୍ତି, ଝରଣା ଇତ୍ୟାଦି, ତା ଭିତରେ ଗଙ୍ଗା ହେଉଛି ଶ୍ରେଷ୍ଠ। ଆମେ ଯେକୌଣସି ନଦୀକୁ, ଯେକୌଣସି ନଦୀର ଜଳକୁ ଯଦି ଆଣି ଆମେ କେଉଁ ପୂଜା ଅର୍ଚ୍ଚନା କରନ୍ତି, ସେଇଠି ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ, ଗଙ୍ଗାଙ୍କୁ ସେଠି ଆବାହନ କରନ୍ତି। ଗଙ୍ଗା ଅତ୍ୟନ୍ତ ପବିତ୍ର। ଭଗବାନଙ୍କର ନଖ କୋଣରୁ ଗଙ୍ଗା ଆସିଛନ୍ତି। ଭଗବାନଙ୍କର ନଖ କୋଣରୁ ଆସି ତ୍ରିଭୁବନକୁ ପବିତ୍ର କରିଛନ୍ତି। ଗଙ୍ଗା ଯେଉଁ ରାସ୍ତାରେ ଯାଇଛନ୍ତି, ସେ ରାସ୍ତାରେ ସବୁ ତୀର୍ଥ ହେଇଯାଇଛି। ଋଷିକେଶ, ହରଦ୍ୱାର, ତାପରେ ଆରମ୍ଭ ହେଇଛି ବାରାଣାସୀ, ତାପରେ ତ୍ରିବେଣୀ, ପ୍ରୟାଗରାଜ, ଏ ସବୁ କଥା ହେଉଛନ୍ତି ଗଙ୍ଗାଙ୍କ ଦ୍ୱାରା ସମ୍ଭବ ହେଇଛି। ତ ପଶ୍ଚିମବଙ୍ଗରେ ହେଉଛନ୍ତି ଗଙ୍ଗାସାଗର। ଏଭଳି ଭାବରେ ପତିତ ପାବନୀ ଗଙ୍ଗା ବୋଲି ତାଙ୍କୁ ବର୍ଣ୍ଣନା ହେଇଛି। କେତେ ପାପ ତାପକୁ ହରଣ କରନ୍ତି। ତେଣୁ ଗଙ୍ଗା ହେଉଛି ମୁଁ, ସେ ଅତ୍ୟନ୍ତ ପବିତ୍ରକାରୀ ସ୍ରୋତ ଭିତରେ ମୁଁ ହେଉଛି ଗଙ୍ଗା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ବର୍ତ୍ତମାନ 32 ନମ୍ବର ଶ୍ଲୋକ ଉପରେ ଆଲୋଚନା ରଖିବା। ସର୍ଗାଣାମାଦିରନ୍ତଶ୍ଚ ମଧ୍ୟಂ ଚୈବାହମର୍ଜୁନ ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାಂ ବାଦଃ ପ୍ରବଦତାମହମ୍। ହେ ଅର୍ଜୁନ, ସମସ୍ତ ସର୍ଗର ଆଦି, ମଧ୍ୟ ଓ ଅନ୍ତରେ ମୁଁ ହିଁ ବିରାଜମାନ ଅଛି। ବିଦ୍ୟାମାନଙ୍କ ମଧ୍ୟରେ ମୁଁ ହେଉଛି ଅଧ୍ୟାତ୍ମ ବିଦ୍ୟା, ଯିଏକି ବ୍ରହ୍ମବିଦ୍ୟା, ଏବଂ ପରସ୍ପର ଶାସ୍ତ୍ରାର୍ଥ କରୁଥିବା ତତ୍ତ୍ୱ ନିର୍ଣ୍ଣାୟକ ଭିତରେ ମୁଁ ହେଉଛି ବାଦ। ତ ଏଭଳି ଭାବରେ ଭଗବାନ ସର୍ବପ୍ରଥମେ କହୁଛନ୍ତି, ସର୍ଗ କହିଲେ ସୃଷ୍ଟି ଯେତେବେଳେ ଆରମ୍ଭ ହୁଏ ସେତେବେଳେ ମୁଁ ଅଛି, ମଧ୍ୟରେ ବି ମୁଁ ଅଛି, ଆଉ ଅନ୍ତରେ ବି ମୁଁ ଅଛି। କାରଣ ଏ ସଂସାରର ଯାହା ଦେଖୁଛ ଏସବୁ ପରିବର୍ତ୍ତନଶୀଳ, କିନ୍ତୁ ଭଗବାନ ହେଉଛନ୍ତି ସ୍ଥିର। ସର୍ଗର ଆଦି, ମଧ୍ୟ, ଅନ୍ତରେ ମୁଁ ହିଁ ବିରାଜମାନ ଅଛି। ତେଣୁ ଭଗବାନଙ୍କର କୌଣସି ପରିବର୍ତ୍ତନ ହୁଏ ନାହିଁ। ଶାଶ୍ୱତ ପଦାର୍ଥର ପରିବର୍ତ୍ତନ ହୁଏ ନାହିଁ, ଅଶାଶ୍ୱତ ପଦାର୍ଥ, କ୍ଷଣଭଙ୍ଗୁର ପଦାର୍ଥର ପରିବର୍ତ୍ତନ ହୁଏ। ତେଣୁ ଭଗବାନ କହୁଛନ୍ତି, ସର୍ଗାଣାମାଦିରନ୍ତଶ୍ଚ ମଧ୍ୟಂ ଚୈବାହମ ଅର୍ଜୁନ। ହେ ଅର୍ଜୁନ, ମୁଁ ସବୁବେଳେ ବିଦ୍ୟମାନ ଅଛି। ସେ ବି ଭଗବାନଙ୍କର ବିଭୂତି ଭାବରେ ବିଦ୍ୟମାନ ଭଗବାନ କହୁଛନ୍ତି। ତାପରେ ଅଧ୍ୟାତ୍ମ ବିଦ୍ୟା ବିଦ୍ୟାନାମ, ଯେତେ ବିଦ୍ୟା ଅଛନ୍ତି ଅଧ୍ୟାତ୍ମ ବିଦ୍ୟା ସବୁଠୁ ଶ୍ରେଷ୍ଠ ବିଦ୍ୟା ଭଗବାନଙ୍କର ବିଭୂତି ଭାବରେ ବର୍ଣ୍ଣନା କରିଛନ୍ତି। ୟା ପୂର୍ବରୁ ରାଜବିଦ୍ୟା, ରାଜଗୁହ୍ୟ ଯୋଗ ବିଷୟରେ ବର୍ଣ୍ଣନା କରିଛନ୍ତି। ତ ରାଜବିଦ୍ୟା କେଉଁଟା, ପୁଣି ଅଧ୍ୟାତ୍ମ ବିଦ୍ୟା କେଉଁଟା? ରାଜବିଦ୍ୟା କହିଲେ ଭଗବାନଙ୍କର ସଗୁଣ ବ୍ରହ୍ମ, ସାକାର ବ୍ରହ୍ମ ଉପାସନା, ସେଇ ବିଦ୍ୟା ବିଷୟରେ ଜାଣିବା ହେଉଛି ରାଜବିଦ୍ୟା। ଆଉ ଆତ୍ମଜ୍ଞାନ ବ୍ରହ୍ମବିଦ୍ୟା ବିଷୟରେ ଜାଣିବା ହେଉଛି, ନିର୍ଗୁଣ ବ୍ରହ୍ମକୁ ଜାଣିବା ହେଉଛି ଅଧ୍ୟାତ୍ମ ବିଦ୍ୟା। ଯେତେ ବିଦ୍ୟା ଅଛନ୍ତି ଆଜି ସଂସାରରେ, ବହୁତ ବିଦ୍ୟା ଆମେ ଅଧ୍ୟୟନ କରୁଛନ୍ତି, ବହୁତ ଶାସ୍ତ୍ର ଅଧ୍ୟୟନ କରୁଛନ୍ତି, ମାତ୍ର ଶାସ୍ତ୍ର ଅଧ୍ୟୟନ କରିସାରିଲା ପରେ ସବୁ ପ୍ରକାର ବ୍ୟଭିଚାର ଭାଣ୍ଡାମି ବଢ଼ୁଛି। କାହିଁକି ନା ତ ଆମେ ସେ ଶାସ୍ତ୍ରରେ ଅଧ୍ୟାତ୍ମ ବିଦ୍ୟା ଯୋଡ଼ା ଯାଇନାହିଁ, ନୈତିକ ଶିକ୍ଷା ନାହିଁ, ଯାହାଫଳରେ ସେ ବିଦ୍ୟା ଆମର କୌଣସି କାମରେ ଆସୁନାହିଁ। ତେଣୁ ଭଗବାନ କହୁଛନ୍ତି, ସା ବିଦ୍ୟା ଯା ବିମୁକ୍ତୟେ, ତମକୁ ଯିଏ ବନ୍ଧନ କରିବ, ତମକୁ ଯିଏ ନଷ୍ଟ କରିବ। ବିଦ୍ୟା ଦଦାତି ବିନୟମ, ବିଦ୍ୟା ବିନୟ ଦାନ କରେ, କିନ୍ତୁ ବିଦ୍ୟା ଆଜି ଉଦ୍ଧତ କରିଛି। ଆଜି BA MA ବହୁତ ଡିଗ୍ରୀଧାରୀ ଲୋକ ଯେଉଁ ପ୍ରକାର ଉତ୍ପାତ କରୁଛନ୍ତି, ଯେଉଁ ପ୍ରକାର ବ୍ୟଭିଚାର ଅନାଚାର ସବୁ ସୃଷ୍ଟି କରୁଛନ୍ତି, ତାହା କ'ଣ ବିଦ୍ୟା କୁହାଯିବ? ତାହା ହେଉଛି ଅବିଦ୍ୟା, ସେଗୁଡ଼ାକ ଅବିଦ୍ୟା। ତେଣୁ ପେଟ ପୋଷି କେବଳ ବଞ୍ଚି ରହିବା ଯଦି ଆମେ, ତାହେଲେ ସେଇଟା ପଶୁ ବି ସମାନ, ପଶୁ ସମାନ ହେଇଯିବ। ତା ତ ଆମେ ରୋଜଗାର କରିବା, କିନ୍ତୁ ଅଧ୍ୟାତ୍ମ ବିଦ୍ୟା ହେଉଛି ବିଦ୍ୟାମାନଙ୍କ ଭିତରେ ଶ୍ରେଷ୍ଠ ବିଦ୍ୟା, ଯାହାକୁ ନ ଜାଣିଲେ ବାର ବାର ସଂସାର ବନ୍ଧନରେ ଜୀବ ପଡ଼ିଥାଏ। ଯେଉଁମାନେ କିଛି ବିଦ୍ୟା ଶିକ୍ଷା କରି, ମାନେ ଶାସ୍ତ୍ର ଶିକ୍ଷା କରି କୌଣସି ପ୍ରକାର ଅଧ୍ୟାତ୍ମ ଚିନ୍ତନ କରନ୍ତି ନାହିଁ, ତାକୁ ଉପନିଷଦରେ କୁହାହେଇଛି, ଅନ୍ଧକୁ ଅନ୍ଧ ବାଟ ବତେଇଲେ ଯାହା ହୁଏ, ସେଇମାନଙ୍କ ପାଖରୁ ଯଦି ବିଦ୍ୟା ଅଧ୍ୟୟନ କରାଯାଏ ସେଇଆ ହେବ। ସେ ବିଦ୍ୟା ତୁମକୁ ମୁକ୍ତିକାମୀ କରେଇ ପାରିବ ନାହିଁ, ପୁଣି ଜନ୍ମ ମରଣ ଚକ୍ରରେ ପକାଇବ। ତେଣୁ ସବୁଠୁ ଶ୍ରେଷ୍ଠ ବିଦ୍ୟା ଭଗବାନ କହୁଛନ୍ତି ଅଧ୍ୟାତ୍ମ ବିଦ୍ୟା। ତାପରେ କହୁଛନ୍ତି ବାଦ ପ୍ରବଦତାମହମ୍। ଶାସ୍ତ୍ରର ବାଦ କରିବାକୁ ହେଲେ ତିନି ପ୍ରକାର କୁହାହେଇଛି। କୌଣସି ଶାସ୍ତ୍ରାର୍ଥ କରିବାକୁ ହେଲେ ତାହା ତିନି ପ୍ରକାର, ଗୋଟେ ଜଳ୍ପ, ଗୋଟେ ବିତଣ୍ଡା, ଆଉ ଗୋଟେ ବାଦ। ଜଳ୍ପ କହିଲେ କ'ଣ ନା ଯୁକ୍ତିତର୍କ ଦ୍ୱାରା ନିଜ ପକ୍ଷର ସମର୍ଥନ, ଅନ୍ୟ ପକ୍ଷର ଖଣ୍ଡନ କରି ନିଜ ପକ୍ଷକୁ ଜିତାଇବା, ଅପର ପକ୍ଷକୁ ହରାଇବା ଭାବନା ରଖିଥିବାର ଯେଉଁ ଶାସ୍ତ୍ରାର୍ଥ କରାଯାଏ ତାକୁ ଜଳ୍ପ। ଆମର ଯେଉଁ ବାଦପାଲା କହୁନାହାନ୍ତି, ସେଇଟା ବାଦପାଲା ନୁହଁ, ସେଇଟା ଜଳ୍ପ। ତାପରେ ବିତଣ୍ଡା। ବିତଣ୍ଡା କହିଲେ ନିଜର କୌଣସି ପକ୍ଷ ନ ରଖି କେବଳ ଅନ୍ୟ ପକ୍ଷକୁ ଖଣ୍ଡନ କରିବା। ଯେଉଁଟା ପ୍ରଶ୍ନ, ସେ ପ୍ରଶ୍ନକୁ ଏଡ଼େଇ ଯାଇ କେବଳ ଯିଏ ପ୍ରଶ୍ନକର୍ତ୍ତା ତାକୁ ଖଣ୍ଡନ କରିବାର ଯେଉଁ ବିଚାର, ତାମାନେ ବିତଣ୍ଡା। ତମକୁ ଜଣେ ପଚାରିଲା ଯେ ଭାଇ, ଆଉ ତୋ ଅଜା କେଉଁଠି ଅଛନ୍ତି? ନା ତୁ କୁଆଡ଼େ ଆସିଛୁ କହୁନୁ? ତ ଏମିତି ଓଲଟା ପାଲଟା କଥାବାର୍ତ୍ତା କରିବା ନା ହେଉଛି ବିତଣ୍ଡା। ତାପରେ ବାଦ, ନିରପେକ୍ଷ ଭାବେ କେବଳ ତତ୍ତ୍ୱ ନିର୍ଣ୍ଣୟ ନିମନ୍ତେ ପରସ୍ପର ମଧ୍ୟରେ କରାଯାଇଥିବା ଶାସ୍ତ୍ର ଆଲୋଚନାକୁ ବାଦ କୁହାଯାଏ। ଭଗବାନ କହୁଛନ୍ତି ସେଇଟା ହେଉଛି ମୁଁ, ସେଇଟା ହେଉଛି ମୋର ବିଭୂତି। ଅର୍ଥାତ୍ ଭଗବାନଙ୍କୁ ଜାଣିବା ପାଇଁ ଶାସ୍ତ୍ରରେ, ବିଭିନ୍ନ ଶାସ୍ତ୍ରରେ ଲେଖାଯାଇଥିବା ତତ୍ତ୍ୱକୁ ନିର୍ଣ୍ଣୟ କରିବା ପାଇଁ ଏକାଧାରରେ ତତ୍ତ୍ୱଦର୍ଶୀ ବିଦ୍ୱାନ ମାନେ ଯେଉଁ ଆଲୋଚନା କରିଥାନ୍ତି ତାକୁ କୁହାଯାଏ ବାଦ। ଭଗବାନ ଏଠାରେ ନିଜର ବିଭୂତି ବୋଲି କହୁଛନ୍ତି। ତେଣୁ ଏଭଳି ଭାବରେ ଭଗବାନ ବର୍ଣ୍ଣନା କରି ଚାଲିଛନ୍ତି, ଅର୍ଜୁନ ଶୁଣୁଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ।
ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ବର୍ତ୍ତମାନ ଆମେ ଶ୍ଲୋକାଙ୍କ ସପ୍ତବିଂଶ ପାଠ ରଖିବା। ଉଚ୍ଚୈଃ ଶ୍ରବସମସ୍ୱାନಂ ବିଦ୍ଧି ମାମୃତୋଦ୍ଭବମ୍ ଐରାବତಂ ଗଜେନ୍ଦ୍ରାଣಂ ନରାଣಂ ଚ ନରାଧିପମ୍। ଉଚ୍ଚୈଃଶ୍ରବସମಂ, ଉଚ୍ଚୈଃଶ୍ରବା ଅଶ୍ୱାନାମ ଅଶ୍ୱମାନଙ୍କ ମଧ୍ୟରେ, ବିଦ୍ଧି ଜାଣ, ମାଂ ମୋତେ, ଅମୃତୋଦ୍ଭବମ୍ ଅମୃତଜାତ, ଐରାବତମ୍ ଐରାବତ, ଗଜେନ୍ଦ୍ରାଣମ ଗଜେନ୍ଦ୍ରମାନଙ୍କ ମଧ୍ୟରେ, ନରାଣମ ମନୁଷ୍ୟମାନଙ୍କ ମଧ୍ୟରେ, ଚ ଏବଂ ନରାଧିପମ୍ କହିଲେ ରାଜା। ଆଉ ଥରେ ପାଠ ରଖିବା। ଉଚ୍ଚୈଃ ଶ୍ରବସମସ୍ୱାନಂ ବିଦ୍ଧି ମାମୃତୋଦ୍ଭବମ୍ ଐରାବତಂ ଗଜେନ୍ଦ୍ରାଣಂ ନରାଣಂ ଚ ନରାଧିପମ୍। ଶ୍ଲୋକାର୍ଥ ହେଲା, ଅଶ୍ୱମାନଙ୍କ ମଧ୍ୟରେ ମୋତେ ଅମୃତଜାତ ଉଚ୍ଚୈଶ୍ରବା ବୋଲି ଜାଣ, ଗଜେନ୍ଦ୍ରମାନଙ୍କ ମଧ୍ୟରେ ଐରାବତ, ମନୁଷ୍ୟମାନଙ୍କ ମଧ୍ୟରେ ନରପତି ବୋଲି ଜାଣ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ।